କଣ ରେ? ଏ ଧଡ଼ିଆ।
ଆଉ ଭାଇ, ନମସ୍କାର। ଭାଇ, କଣ ନୂଆ ଗାଡି?
ନୂଆ ଗାଡି ମାନେ କଣ?
ମାନେ ନୂଆ ବର୍ଷ, ନୂଆ ଗାଡି। ଆଁ, ଆଉ ଭାଇ ବା ଜଳୁଛି। ଆଉ ଭାଇ ବା ବଢିଆ ଲାଗୁଛି। ଆଉ ଖବର କଣ, ନୂଆ ବର୍ଷ ତ ସବୁ ତ ସମସ୍ତେ ଘାଣ୍ଟୁଛନ୍ତି।
ଆଉ କଣ ଖବର କଣ?
ଆଁ, ଆଉ ତମେ କଣ ଏତେ ଦିନ ଦେଖା ନଥିଲା, କୁଆଡେ ଯାଇଥିଲ କୁଆଡେ?
ତୁ ପଚାରୁଥିବୁ।
ହଁ, ମୁଁ ଦୁନିଆ ବାରି ଘର ସବୁ ନାଇଁ, ମୁଁ ତ ଦେଖିଲିଣି ଯେ ସେ କଣ।
କାହିଁକି ଦିଥର ଚଷମା ଖୋଲିକି ଦିଥର ତ ଇଏ କରିଦେଲୁ। ମୁଁ ଯୋଉ ଜାଗାକୁ ଯାଇଛି, ମା ରାଣୀ, ତୁ ଯାଇପାରିବୁନି ସେଇ ଜାଗା।
ନାଇଁ, ହେଇଥିବ ଆଉ କଣ, ଜଙ୍ଗଲ ଫଙ୍ଗଲ ଏରିଆ ପୁରା କୁଆଡେ ଆଉ।
ତୋର ତ ଖାଲି ସବୁବେଳେ ଏଇ କଥା ଆଉ।
ଆଉ ନା, ଆଉ କଣ, କୋଉ ଜାଗାକୁ ଯାଇ ହବନି, ମଣିଷ ସବୁଆଡେ ଯାଇକି ଆଇଲାଣି ଚନ୍ଦ୍ରପୃଷ୍ଠ।
ନୂଆ ବର୍ଷ ଆସୁଛି, ତା ପୂର୍ବରୁ ଯାହା ଘଟଣା ଘଟେଇଦେବା ମାନେ ବୁଝିଲୁ ସାଙ୍ଗ, ମାନେ 2017 ପଳେଇ ଯାଉଛି।
ଆମ ଭାଇ, ନାଇଁ, 17 ତ ଯାଉଛନ୍ତି, ଚଷମା ଲଗେଇ ପୁରା ଜଳୁଛ ଭାଇ। ମୋର ଅଛି, ମୋର ଅଛି।
ଚଷମା ଏଇଟା ହଁ।
ମୋର ଅଛି। ହଁ।
ଦୁନିଆଟା ଯେତେ ଓଲଟା ଓଲଟା ଲାଗୁଥିବ ନା? ଠିକ ଠାକ ଲାଗୁଛି?
ହଁ, ନା, ହଁ, ଠିକ ଲାଗୁଛି।
ହଁ, ଏ ତୋ ଷ୍ଟାଇଲଟା ସେଇଆ ଆଉ।
ଆପଣଙ୍କ ଷ୍ଟାଇଲ ଆଉ।
ସାଙ୍ଗ, ତୁ ଯାହା ବି କହ, 17 ସରୁଛି, 18 ଆରମ୍ଭ ହବ।
ହଁ, ଏଇ ତ ସଇଲା ଆଉ, ରାତି ପାଇଲେ 18 ଆଉ।
କଥାଟା ହଉଛି, ମୋର ଭାରି ଇଚ୍ଛା ରହିଗଲା ରିସେପସନ।
ରିସେପସନ ମାନେ?
କୋହଲି।
ଏଇ ଯୋଉ ବିରାଟ କୋହଲି, ହଁ, ସେ ବାହାଲା, ଅନୁଷ୍କାକୁ ବାହାଲା, ପଟେଇଛି କିନ୍ତୁ।
କେତେ କେତେ ବଡ ଘଟଣା ଘଟିଗଲା।
ନାଇଁ, ଠିକ।
ନୂଆ ବର୍ଷରେ ଏବେ ଯୋଉମାନେ ସବୁ କରୁଛନ୍ତି ଏମାନେ ରାଜନୀତି କଥା, ସବୁ ଫିକା ପଡିଗଲା।
ହଁ, ହଁ। ହଁ, ହେଇଥିବ, ଫିକା ପଡିଥିବ ଆଉ।
ଆମର ରହିଲେ କିଏ?
କିଏ?
ଦାମବାବୁ।
ଦାମବାବୁ।
ଦାମବାବୁ ଦେଖେ, ଦାମବାବୁ କେତେ ଟାଣୁଆ ନେତା।
ନାଇଁ, ଭାରି ଟାଣୁଆ ନେତା ଆଉ।
ମାନେ କଣ ଆଉ ତାଙ୍କ ବିଷୟରେ କହିଲେ ସବୁ ମାନେ କମ ହବ।
ତାଙ୍କ ତୁଲ୍ୟ କିଏ ହବ କହିଲୁ?
କିନ୍ତୁ ସେଭଳିଆ ଲୋକ ଯେତେବେଳେ ମାନେ ପଦ ତାଙ୍କର ପଦ ପଳେଇଲା, ତା ମାନେ ଚିନ୍ତା କର।
ପଦ ପଳେଇଲା। ମନ୍ତ୍ରୀ ପଦରୁ, ମାନେ ଗୋଟାଏ ଫୋନରେ ମନ୍ତ୍ରୀ ପଦରୁ
ମାନେ ବୟକଟ ହେଇଗଲା।
ରଫା ଦଫା। ହଁ।
ଆଚ୍ଛା, ଆଉ ଯୋଉ ସବୁ ନେତାମାନେ ରହିଲେ, ସିଏ ଏବେ କଣ କରିବେ? 18 ପରେ ସିଏ ମାଳି ଗଲେ।
ବାମ୍ଫ ବାମ୍ଫ।
ବାସ୍।
19 ଆଉଛି ଇଲେକ୍ସନ।
ଦ୍ୱିତୀୟ କଥା ରହିଲା, ସୋନିଆ ଗାନ୍ଧୀ ଗଲେ, ତାଙ୍କ ସୁପୁତ୍ର ରାହୁଲ ଗାନ୍ଧୀ ସେ ପଦରେ ବସିଲେ।
ଗଲେ। ପପୁ ଭାଇ, ଏ ଭାଇ, ସରି, ମାନେ ଆମର ଇଏ ରାହୁଲ ଗାନ୍ଧୀ।
ରାହୁଲ ସେ କଥା ଛାଡ଼।
ଗାନ୍ଧୀ।
ଏବେ ହୁଟୁ କଣ ହେଲା, ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଟାକୁ ଧରି ପକେଇଲେଣି ବିଜେପି।
ବିଜେପିର, ହଁ।
ଓଡ଼ିଶା ପାଇଁ।
ହଁ, ସିଏ ବି ଗୋଟେ ଟାଣୁଆ ଯେ।
ସିଏ ଗୋଟେ କଥା। ଇଏ କଥା ସବୁ ଭିତରେ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା କଥାଟା ପୁରା ଟାର୍ଗେଟ।
ସିଏ ବି ଗୋଟେ ଟାଣୁଆ। ଓ ଆଇଲ, ତୁ ଗୋଟେ କଥା କହ ମତେ।
ମାନେ ଯେମିତି tower ଭିଡିଛି।
ମାନେ ମତେ ଲାଗୁଛି ତୁ ତାଙ୍କ ଶୁଣୁ, ତାଙ୍କ ବାହାଘରକୁ ନେଇ ତୁ ଯେତିକି ଏକ୍ସାଇଟେଡ ଅଛୁ, ମତେ ଲାଗୁଛି ଅନୁଷ୍କା ଶର୍ମା ଯେ ଡକେଇଦେଲା ଯାଇଥିଲୁ।
ମତେ ଯେମିତି ଲାଗୁଛି ସେଟା 5G, ସବୁ 4G ଗୁରା ଫିକା ପଡିଗଲେ। ନା, ବିଶ୍ୱାସ କର ସାଙ୍ଗ, ମତେ ମାନେ ତୋ ଝିଅ ଛୁଞ୍ଚି, ମତେ 7 ଜଣ ଲୋକ ପଚାରି ସାରିଲେଣି।
ହେଇ, ସତରେ?
ଆଉ ମାନେ ଏଇ ଯୋଉ ଗେଟଅପ୍ ଟା, ମତେ ଲାଗୁଛି ରିସେପସନ ଅନୁଷ୍କା ଶର୍ମା ଆଉ ଡାକିଲେ ମୁଁ କଲ୍ କଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ନାଇଁ। ହଁ, ତୁ ଦିଲ୍ଲୀରୁ ବାଇକରେ ପଳେଇ
ଆଉ ଗୋଟେ କଥା ରହିଲା।
ଲାଗୁଛି। ଆଉ ଶୁଣବା କଥା ପଛରେ, ଯୋଉ ଆମ ତୋଷାଳି ଫୋଷାଳି ପଇଲା 10-12 ଦିନ ଖଣ୍ଡେ ସେଠି ପୁରା ପୁରା ଘଣ୍ଟା ଘଣ୍ଟି ଘାଣ୍ଟ।
ମୁଁ ଯାଇଛି।
ଆଁ? ମତେ ଲାଗୁଛି 12-14 କେଜି ଖଣ୍ଡେ ତୁ ଆଜି ସେଠି ପୁରା ଖାସି ଖାଇଥିବୁ। 250 ମାଂସ ତୋର ଟିକେ ଲାଗିଲାନି ଦେହରେ? 250 ମାଂସ ଲାଗିଲାନି?
ଲାଗିବନି, ଲାଗିବନି, ଆମ ସିଷ୍ଟମ ସେ।
ଖାଇଲା ପିଲା ଲୋକ, ଘର ଛୁଆ, ତୁ ଜଣା।
ତାପରେ ଦ୍ୱିତୀୟ କଥା ରହିଲା, ଯେତେ ସବୁ ଘଟଣା ତୁ ଦେଖିଛୁ, ଯେତେ ସବୁ ଘଟଣା ଦେଖିଛୁ, ତୋ ଶାଳୀ ଗୋଟେ ଘଟଣା।
ହଁ, ନାଇଁ, ମୋ ଶାଳୀ କାହିଁ? ମୋ ଶାଳୀ ତ ନାହିଁ, ମୋର ଶାଳୀ ନାହିଁ।
ମାନେ ମୁଁ ତୋ ଶାଳୀ କଥା କହୁଛି।
ଆଉ?
ମାନେ ଆମର ଯୋଉ ପଡିଥିଲା ମାନେ ଜନତା ମଇଦାନ।
ଓ, ତୋଷାଳି। ତୋଷାଳି ଯୋଉ ପ୍ରୋଗ୍ରାମଟା।
ଲେଖା ତୋଷାଳି ପ୍ରୋଗ୍ରାମଟା।
ମୁଁ କହିଲି ମୋ ଶାଳୀ ତ ନାହିଁ, ସେଇ ଗୋଟା ଦୁର୍ଭାଗ୍ୟରେ ମୋ ଶାଳୀ ନାହିଁ।
actually- ହଁ, ନାଇଁ, ଥାଉ, ମୋ ଶାଳୀ ବି ଅଛି।
ଆଉ ତୋ ଶାଳୀ ଚଳିବ ଏ, ମାନେ ସରି।
ନାଇଁ, ସେଇଆ।
ହଁ, ହଉ।
ଏକା କଥା।
ହଁ।
କିନ୍ତୁ ସବୁଠାରୁ ମଜା କଥା ହେଲା, କଣ କହିଲୁ?
କଣ ମାଜୁ ତ ଲୁକାର ଯାଇକି?
ନା।
ଆଉ?
ଲୋକମାନଙ୍କ ମନ ଭିତରେ ଯୋଉ ଗୋଟାକ ଅଛି ଯେ 17 ପଳେଇଲା, 18 ଆସିଲା।
ଆସିଆ।
କିନ୍ତୁ ଦର୍ଶକ ବନ୍ଧୁ, ଆସିବା ଯିବା ଏଇଟା କିଛି ନୁହେଁ।
କିଛି ତ ଏଇ ମୋ ଭାଇ ପୁରା ନଥିଲା କି ଦିନ ଯାଇଛି।
ଯାହା ଘଟଣା ଘଟୁଛି ଠିକ, କିଛି ଗୋଟେ 18 ହେଇଗଲା, ଆଉ ଗୋଟେ କଣ ସୂର୍ଯ୍ୟ କଣ ଆଉ ଦକ୍ଷିଣରୁ ମାନେ ଅସ୍ତ ହେଇକିରି ଆଉ ଉତ୍ତରରେ କଣ ଆଉ ଇଏ ହେବେ ନା?
ଉଦୟ ହେବେ, ନାଇଁ, ହେବେନି।
ଉଦୟ ହେବେ। ସେଗୁରା ଘଟଣା କିଛି ଘଟିବନି।
ନାଇଁ, ନାଇଁ।
ଘଟଣା ସେ ଯାହା ବି ଆପଣମାନଙ୍କର ଯୋଉ ଅଭ୍ୟାସ ଅଛି, ଚିରାଚରିତ୍ର ଅଭ୍ୟାସ ଅଛି, ସେ ଅଭ୍ୟାସ ଜାରି ରହୁ।
ଅଛି। ଅଭ୍ୟାସ।
Continue।
ଜମା ଛାଡ଼ିବେନି, ମାନେ ଜମା ଛାଡ଼ିବେନି ତ?
Continue। ନା।
ନା।
କବି ଛାଡ଼ିବେ?
ପଛେ ଟିକେ କମେଇ ଦିଅନ୍ତୁ।
ନା।
ଆଉ?
ସେଇଟା ଟିକେ ସ୍ଲାଇଡ କଥା କହ।
ହଁ।
ବାପା ଯେତେବେଳେ ପୁଅକୁ ପରିବର୍ତ୍ତନ କରିପାରୁନି, ଆଉ ଆମେ ଦର୍ଶକଙ୍କୁ ପରିବର୍ତ୍ତନ କରିବା କଣ?
ଆମେ କିଏ ଭାଇ? ନାଇଁ, ତଥାପି କହିବା।
ଇଏ ନୂଆ ବର୍ଷ କଣ ପରିବର୍ତ୍ତନ ହବ? କିଛି ପରିବର୍ତ୍ତନ ଖାଲି ଆମେ 1, 2, 3, 4, 30 ପର୍ଯ୍ୟନ୍ତ ଗଣୁଛେ, ପୁଣି ସେଇ ଗଣିବା, ସେଇ ଜାନୁଆରୀ ଫାନୁଆରୀ ଗଣିବା।
ଖାଲି କ୍ୟାଲେଣ୍ଡର।
ଏଇଆ 17ଟା ଟିକେ ଲିଭେଇ ଦେଇକି ସେଇଠି ଗୋଟେ 18ଟା ଲେଖା ହବ। ଆଦ୍ରା ଆଉ ଅଲଗା କଥା।
ମାନେ 7 ଜାଗାରେ 8।
18।
17 ଥିଲା, 18 ହେଲା।
ସରି, ଇଏ ହଉଛି 18। ସାଙ୍ଗ, ସେସବୁ କଥା ଛାଡ, ଗୋଟେ ପଏଣ୍ଟ ଉପରକୁ ଆସ।
ହଁ, ନାଇଁ, ପଏଣ୍ଟ ଉପରେ ତ କଥା ହେଲା ଏଇଆ କଣ, ଆମ ଦର୍ଶକ ବନ୍ଧୁ ଆମକୁ ଯୋଉମାନେ ଦେଖୁଛନ୍ତି, ତାଙ୍କ ଭଲ ପାଇବା ଦେଖ।
ହଁ।
ଧନ୍ୟବାଦ ଆପଣମାନଙ୍କୁ, କେତେ ଭଲ ପାଇବା, ଆମକୁ ଭଲ ପାଇବା ଦେଉଛନ୍ତି।
ନାଇଁ, ଆମ PPL channel
ଶୁଣୁ, କେତେବେଳେ ଚ୍ୟାନେଲରେ, ଆମ ଯୋଉ ପିପିଏଲ ଚ୍ୟାନେଲରେ କେତେବେଳେ ତୁ ଦାନ ମାଝି, ହାଁ, ମୁଁ ଚାଷ ନେଇକିରି କିଳା ଖାଇଛି, ହାଁ, ମୁଁ ପାଗଳା ହେଇଛି, ତୋର ଅଣ୍ଡା ରେଟ୍ ବଢିଗଲା ବୋଲି ମୁଣ୍ଡ ପିଟୁଥିଲୁ। ଆଚ୍ଛା, ଇଏ ସବୁ ଜିନିଷ ଘଟିଗଲା ପରେ ଆମର ବାସ୍।
ଏସବୁ ଜିନିଷ କେବଳ ଦର୍ଶକ ମାନଙ୍କ ପାଇଁ କରାହଉଛି। ସବୁ ସତ କଥା ଯାକ ଆପଣମାନଙ୍କ ଆଗରେ ପରିପ୍ରକାଶ କରାଯାଉଛି।
ଆମର ଫାଷ୍ଟ ଭିଡିଓ ଅଙ୍ଗନବାଡି, ହାଁ, ଅଙ୍ଗନବାଡି ଦିଦିକି ନେଇ ଯୋଉ ଭିଡିଓଟା ହେଇଥିଲା, ଦର୍ଶକ ବନ୍ଧୁ କେତେ ଭଲ ପାଇବା ଅଜାଡ଼ି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମ
ହଁ।
ଆମେ ଆମ ତରଫରୁ, ଟିମ୍ ତରଫରୁ, ପିପିଏଲ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଇଟା ଇଂରାଜୀ ନୂଆ ବର୍ଷର, ଇଂରାଜୀ ଅନୁସାରେ ଏଇ ଯୋଉ ନବବର୍ଷ ଆସୁଛି, ଆପଣମାନଙ୍କୁ ଢେର ସାରା ଢେର ସାରା ଆପଣମାନଙ୍କୁ ଅଭିନନ୍ଦନ।
ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଭଗବାନଙ୍କ ନିକଟରେ ଆମେ, ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ଉତ୍ତର ଉନ୍ନତି ହଉ, ଆପଣମାନଙ୍କର ସମସ୍ତ ପରିବାର ବର୍ଗ ବହୁତ ଭଲରେ ରୁହନ୍ତୁ, ଠାକୁର ଆପଣଙ୍କର ଉନ୍ନତି କରନ୍ତୁ।
ଆଉ 2017ରେ
ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଆମ ଚ୍ୟାନେଲ ଉପରେ ଥାଉ। ସେମିତି ଆମ ଚ୍ୟାନେଲ ସେମିତି ଧୀରେ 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 ଯାହା ହଉ, ଆମେ ବହୁତ ଖୁସି।
ଗୋଟେ କଥା, 2017କୁ ଆମର ପିପିଏଲ ପାଇଁ ବହୁତ ଗୁଡେ ଭଲ ପାଇବା ମିଳିଥିଲା। ବହୁତ ସଫଳତାର ସହିତ ଆମ 2017 ବିତିଲା। ସେମିତି ଯଦି ଆପଣମାନଙ୍କ ସ୍ନେହମତା ଭଲ ପାଇବା ଆମ ପ୍ରତି ରହିବ, ପିପିଏଲ
2018ଟା। 2018ଟା ଯେମିତି 18 ଗୁଣା ହେଇଯିବ।
ହେଇଯିବ ତ। ଆଉ ଦର୍ଶକ ବନ୍ଧୁ ମାନେ ଆମର ସବସ୍କ୍ରାଇବର ବି ବଢଉଛନ୍ତି।
ହଁ, ଏ ଟୁକୁନା, ଆରେ ଆମେ ତ କଥାବାର୍ତ୍ତା ହଉଛୁ, ଆରେ ତ ଅନେଇଛୁ କଣ? ଆରେ ସବସ୍କ୍ରାଇବ କରୁନୁ।
ବଡ ବଡ ବଡ।
ଆରେ ସୁକୁଟା, ଆରେ ତୁ ତାକୁ କଣ ଅନେଇଛୁ? ଆରେ ତୁ ସବସ୍କ୍ରାଇବ କର।
ଦିଲୀପ। ଏ ଦିଲୀପ ଭଗିଆ କହ। ହଁ, ଚାଲିଛି ଆଉ।
ଆଉ
ଚାଲିଛି ଚାଲିଛି। ଖେଳ ଛୁଆ ଚେଞ୍ଜ କରିଦେବେ ଆମର।
ଇଏ ଗାଡି ଯିବ ଫୁଲ ମାଡ଼ି।
କଣ କଲ ତମେ ମୋ ଭାଇ ଲୋ, ସେ ଦାନ୍ତଟା ଟିକେ ବନ୍ଦ କରିଦେ।
ନା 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 ନା।
ଆଉ?
ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ବିଦ୍ୟାରଣ ପକେଇ କହୁଛି, ଯେବେ ଆପଣଙ୍କ ଘରେ ଟୋଟାଲ ଲାଇନ ନ ଆସିବ, ଆପଣ ମତେ ଖାଲି ଟିକେ ଫୋନ କରିଦିଅ, ମୁଁ ଇମିଡିଏଟଲି ଯାଇକି ସର୍ଟ କିନି ଯାଇକି 108 ଆମ୍ବୁଲାନ୍ସ ଭଳିଆ ଯାଇ ପହଞ୍ଚିଯିବି, ସାଙ୍ଗେ ଦାନ୍ତଟା ଦେଖେଇଦେବି, ଆପଣଙ୍କର ଲାଇଟ୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିଲି, କିନ୍ତୁ ଆପଣ ଆମର ଟିକେ ରିକ୍ୱେଷ୍ଟ ରଖିଲେ ଆମ ପିପିଏଲ୍ ଚ୍ୟାନେଲ।
ହ୍ୟାଲୋ, ଆ ହଁ, କିଛି ଜେନେରେଟର ଦରକାର ନାହିଁ ଆମର ଏଠି ଭାଇ। ଆମର କିଛି କେବଳ ହାପି ଡେଣ୍ଟ 2 ଘଣ୍ଟା ଖଣ୍ଡେ ରଖିଦବ ଭାଇ, ଚୋବେଇକି ଦାନ୍ତ ଦେଖିଦେବେ, ଲାଇଟ୍ ହବ, ତମ ପ୍ରୋଗ୍ରାମ ହବ, କିଛି ଅସୁବିଧା ଭାଇ, ବୁକିଂ, ତମ ଦାନ୍ତକୁ ନେଇ ବୁକିଂ।
ଏ ଶୁଣ, ହଁ, ମୁଁ ଦର୍ଶକ ବନ୍ଧୁ ମାନେ ଗୋଟେ ଘଟଣାଟା ରଖିଦେଇଥିଲି ଅଧାରେ ନା।
ହଁ ହଁ କହ, କହ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ମୁଁ ଆପଣଙ୍କ କଥା ରକ୍ଷା କଲି, ସେମିତି ଆପଣମାନେ ଆମ ପିପିଏଲ୍ ଚ୍ୟାନେଲକୁ ସେମିତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କଲି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲକୁ ଲାଇକ୍ କରିଥିବାରୁ। ତେବେ ଏଇଠି ଆମେ ବିଦାୟ ନେଉଛୁ। ଏଇ ନୂଆ ବର୍ଷ ଆପଣମାନଙ୍କର, ଆପଣଙ୍କ ଜୀବନର ଚଲାପଥ ମଙ୍ଗଳମୟ ଆଁ?
କୁସୁମିତ ହଉ। କୁସୁମିତ ହଉ।
ହଁ, ତୁ କହିଦେ।
ମଙ୍ଗଳମୟ ହଉ। ଆଉ ଆପଣଙ୍କର ସମସ୍ତ ଇଚ୍ଛା ଏଇ 2018ରେ ହିଁ ପୂରଣ ହଉ।
ସବୁ ପୂରଣ।
ଆରେ ର ର ର ର ର ର ର, ଚଷମାଟା ଉଲଟା ପିନ୍ଧି ବୋଧେ। ହଁ, ଏ ତ ସେତେବେଳେ ମତେ କହୁନୁ।
ତୁ ପରିବର୍ତ୍ତନ ହବୁନି।
ମୁଁ କଣ କରିବି? Wish you a very very happy new year, ନବବର୍ଷର ଅଭିନନ୍ଦନ।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।